କାର୍ଯ୍ୟରତ ସାମ୍ବାଦିକଙ୍କ ନାମରେ ମିଛ ଏତଲାକୁ ଆଧାର କରି ବିନା କୌଣସି ତଦନ୍ତରେ ଏତଲା ରୁଜୁ କରିବା ବିରୁଦ୍ଧରେ କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଥାନା ସମ୍ମୁଖରେ ପ୍ରତିବାଦ ଧାରଣା। ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରି ପୋଲିସ ବିନା ତଦନ୍ତରେ କେସ୍ ରୁଜୁ କରିଥିବା ପ୍ରତିବାଦରେ କଟକ ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ଏହି ପ୍ରତିବାଦ ଧାରଣା କରାଯାଇଛି। ଗତ 30 ତାରିଖ ଦିନ ନିଶ୍ଚିନ୍ତକୋଇଲି ଥାନା ପରିସରରେ କେନ୍ଦ୍ରାପଡ଼ା ନିକିରେଇ ଥାନା ଅଞ୍ଚଳର ଜଣେ ଅଭିଯୁକ୍ତ ସ୍ୱାମୀଙ୍କୁ ତାଙ୍କ ପ୍ରଥମ ସ୍ତ୍ରୀ ତାଙ୍କ ସହ ଧରାପଡ଼ିଥିବା ପ୍ରେମିକା ସମ୍ମୁଖରେ ଚାପୁଡ଼ା ମାରିବା ଘଟଣା ସାମ୍ବାଦିକ ଖବର ପରିବେଷଣ କରିବାରୁ ସମ୍ପୃକ୍ତ ପ୍ରେମିକା 4 ତାରିଖ ଦିନ ଏକ ଏତଲା ଦେଇଥିଲେ। ଏଥିରେ ଅନ୍ୟ ଅଭିଯୁକ୍ତମାନଙ୍କ ସହ ଖବର ପ୍ରସାରଣ କରିବାରୁ ତାଙ୍କ ସମ୍ମାନ ହାନି ହୋଇଥିଲା ବୋଲି କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନାମରେ ମଧ୍ୟ ମିଛ ସମ୍ମାନ ହାନି ଏତଲା ଦେଇଥିଲେ। ସମ୍ପୃକ୍ତ ଘଟଣାଟି ନିଶ୍ଚିନ୍ତକୋଇଲି ଥାନା ସିସିଟିଭି କ୍ୟାମେରାରେ ଘଟିଥିଲା। ସାମ୍ବାଦିକ କେବଳ ସେମାନଙ୍କର ଡ୍ୟୁଟି କରିଥିଲେ। ତେବେ ପୋଲିସ ଏହି ଘଟଣାର ତଦନ୍ତ ନକରି ବିନା କାରଣରେ ସାମ୍ବାଦିକଙ୍କ ନାମ ଏତଲାରେ ରଖି ମାମଲା ରୁଜୁ କରିବା ଘଟଣା ପ୍ରେସ୍ ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛି। ଅନ୍ୟପଟେ ସାଲେପୁର ଏସ୍ଡିପିଓ ସାମ୍ବାଦିକମାନଙ୍କ ସହ ଆଲୋଚନା କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏତଲା ଭିତ୍ତିରେ କୌଣସି ସାମ୍ବାଦିକମାନଙ୍କର କିଛି ଭୂମିକା ନାହିଁ ବୋଲି କହିଛନ୍ତି। ତେବେ ଯଦି ଥାନା ସମ୍ମୁଖରେ ସାମ୍ବାଦିକମାନେ କର୍ତ୍ତବ୍ୟ କରି ଅଡୁଆରେ ପଡ଼ିବେ, ତେବେ ଏହା ଚତୁର୍ଥ ସ୍ତମ୍ଭ ପ୍ରତି ପୋଲିସର ଜୁଲମ ଏବଂ ଆଗାମୀ ଦିନରେ ପୋଲିସର ଏହି ପଦକ୍ଷେପକୁ ସବୁ ମହଲରୁ ନିନ୍ଦା ଓ ବିରୋଧ କରିବା ସହ ଆନ୍ଦୋଳନ ତୀବ୍ର ହେବ ବୋଲି ସାମ୍ବାଦିକମାନେ କହିଛନ୍ତି।
ଆଜି ଆମେ ନିଶ୍ଚିନ୍ତକୋଇଲି ଥାନାରେ ସମସ୍ତେ ଏକାଠି ହେଇଛୁ। ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତକୋଇଲି ଥାନାରେ ଗତ କିଛି ଦିନ ତଳେ ଜଣେ ସ୍ୱାମୀ ସ୍ତ୍ରୀ, ଦୁଇଟି ସ୍ତ୍ରୀ କହୁଥିବା ଦୁଇ ଜଣ ଯୁବତୀ ଏବଂ ତାଙ୍କର ସ୍ୱାମୀ ଏ ଥାନାରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ମାରପିଟ ହେଇଥିଲେ। ଏ ଘଟଣା ଆମେ ନିଶ୍ଚିନ୍ତକୋଇଲି ଥାନାକୁ ଆସି ଆମେ ସମ୍ବାଦ ପରିବେଷଣ କରିଥିଲୁ। ସେ ଘଟଣାର ସମସ୍ତ ଚିତ୍ର ଏବଂ ଯାହା ସମସ୍ତଙ୍କର ଇଣ୍ଟରଭ୍ୟୁ ନେଇ ଆମେ ତାକୁ ଗଣମାଧ୍ୟମରେ ପ୍ରସାରିତ କରିଥିଲୁ। ଏ କଥା ଆପଣମାନେ ସମସ୍ତ ଜାଣିଛନ୍ତି। ଏହା ଥାନା ସମ୍ମୁଖରେ, ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ CCTV ଆଗରେ ଏ ସମସ୍ତ ଘଟଣା ରେକର୍ଡ଼ ହେଇଛି। ଆମେ ଆମର ସେଠି ଡ୍ୟୁଟି କରୁଥିଲୁ ଏବଂ ଯେଉଁଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଘଟଣାରେ ଜଣେ ଯୁବତୀ, ଯିଏକି ସେ ପିଲାର ଦ୍ୱିତୀୟ ସ୍ତ୍ରୀ କହୁଛନ୍ତି, ଏବଂ ସେ ଯୁବତୀ ଯେବେ ଏତଲା ଦେଇଛନ୍ତି ନିଶ୍ଚିନ୍ତକୋଇଲି ଥାନାରେ, ସିଏ ମଧ୍ୟ ଅଭିଯୁକ୍ତ, ତାଙ୍କ ନାଁରେ ମଧ୍ୟ ଏତଲା ରହିଛି ବିଭିନ୍ନ ଥାନାରେ, ଏବଂ ସିଏ ନିଜକୁ ତାଙ୍କ ସ୍ୱାମୀ ବୋଲି କହିଛନ୍ତି। ଅର୍ଥାତ୍ ସିଏ 30 ତାରିଖ ଦିନ ଏତଲା ଦେଇଛନ୍ତି ଏବଂ ତା 5 ଦିନ ପରେ ସେ ବିବାହ କରିଛନ୍ତି। ଅର୍ଥାତ୍ ଜଣେ ଫ୍ରଡ଼୍ ଲୋକ, ଜଣେ 420 କରୁଥିବା ଜଣେ ଯୁବତୀ ଏବଂ ଯାହାଙ୍କ ନାଁରେ ଅଭିଯୁକ୍ତ ଅଛି, ଅଭିଯୋଗ ଅଛି, ତାଙ୍କ ଏତଲାକୁ ପୋଲିସ ଗୁରୁତର ସହିତ ଗ୍ରହଣ କରିଛନ୍ତି। କାର୍ଯ୍ୟରତ କିଛି ସାମ୍ବାଦିକମାନଙ୍କ ନାଁରେ ସେ ଯାହା ଏତଲାରେ ଦେଇଛନ୍ତି ଯେ ତାଙ୍କର ଏ ଖବର ପରିବେଷଣ ପରେ ତାଙ୍କର ସମ୍ମାନହାନି ହେଲା, ତେଣୁ ତାକୁ ପୁଲିସ, ନିଶ୍ଚିନ୍ତକୋଇଲି ପୁଲିସ ଯେଉଁଭଳି ଭାବରେ ଗୁରୁତର ସହିତ ନେଇକି ସାମ୍ବାଦିକଙ୍କ ନାଁରେ ଆଜି ଏତଲା ଦାୟର କରିଛନ୍ତି, ଆମେ ଭାବୁଛୁ ଏଇଭଳି ଆଗକୁ ଯଦି ସ୍ପଷ୍ଟ ଆଲୁଅରେ CCTV ସମ୍ମୁଖରେ, ଥାନା ସମ୍ମୁଖରେ ସାମ୍ବାଦିକ ତାଙ୍କର କର୍ତ୍ତବ୍ୟ କଲା ପରେ ମଧ୍ୟ ତାଙ୍କ ନାଁରେ ଏତଲା ହେଉଛି। ସାମ୍ବାଦିକଙ୍କର ମୂଳ ହେଉଛି ନିରପେକ୍ଷତା। ଏଠି ସାମ୍ବାଦିକଙ୍କ ନାଁରେ ଏତଲା କରାଯାଇ ତାଙ୍କୁ ପକ୍ଷଭୁକ୍ତ କରାଯାଇଛି, ତାଙ୍କର ସମ୍ମାନହାନି କରାଯାଇଛି। ଏହା ସର୍ବଦା ନିନ୍ଦନୀୟ। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଏଠି ଏଇଥିପାଇଁ ଆମେ ବସିଛୁ ଯେ ସେ ଏତଲାରେ ସାମ୍ବାଦିକଙ୍କ ମାନଙ୍କ ନାଁକୁ ଉଚ୍ଛେଦ କରାଯାଉ, ତଦନ୍ତ କରାଯାଉ। ତଦନ୍ତରେ ଯଦି କାହାର ନାଁ ଆସୁଛି, କାହାର ତା ଦେହରେ ଇନଭଲଭମେଣ୍ଟ ଆସୁଛି, ସେଇ ଆଧାରରେ ତାକୁ କେସ୍ କରାଯାଉ, କିନ୍ତୁ ସାମ୍ବାଦିକମାନଙ୍କର ସମ୍ମାନହାନି କରାନଯାଉ। ସେଇ ପ୍ରତିବାଦରେ ଆଜି ଆମେ ଭାବୁଛୁ, ଯଦି ପୁଲିସ ଥାନା ସମ୍ମୁଖରେ, CCTV ସମ୍ମୁଖରେ ଆମେ ସ୍ୱାଧୀନତା ନାହିଁ, ଆମେ ପ୍ରେସ୍ ସ୍ୱାଧୀନତା ନାହିଁ, ଆମ ନାଁରେ ଏତଲା ହେଉଛି, କାଲି ସକାଳେ ଆମେ କେଉଁଠି ଦୁର୍ନୀତିର ନ୍ୟୁଜ୍ କଲେ ମଧ୍ୟ ସେ କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ସମ୍ପୃକ୍ତ ଅଧିକାରୀ ହୁଅନ୍ତୁ, ଆମ ନାଁରେ ଯଦି ଏତଲା ଦିଅନ୍ତି ପୁଣି କେସ୍ ହେବ। ତେଣୁ ଆମେମାନେ ସ୍ୱାଧୀନ ନୁହେଁ। ଆମେ ଭାବୁଛୁ ଆମେ ଡ୍ୟୁଟି କଲେ ଏଇଭଳି ଭାବରେ ଆକ୍ରୋଶର ଶିକାର, ପୁଲିସ ମଧ୍ୟ ତାକୁ ଗ୍ରହଣ କରିବେ। ତେଣୁ ଆମେ ବୃତ୍ତି କରିବା ପାଇଁ ମଧ୍ୟ ଭୟଭୀତ ହୋଇଯାଉଛୁ। ଆମେ ସେଇଥିପାଇଁ ଆଜି ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ନାଁରୁ ଏଥିରୁ ଉଚ୍ଛେଦ ନ କରାଯିବ, ଆମେ ତଦନ୍ତ କରିବା ପାଇଁ କହୁନୁ, ତ ନ କରିବା ପାଇଁ କହୁନୁ, ତା ଭିତରେ ଆମେ ପଶୁନୁ, ତଦନ୍ତ ହେଉ, କିନ୍ତୁ ଏଭଳି ଭାବରେ ସାମ୍ବାଦିକମାନଙ୍କ ନାଁକୁ ତରବରିଆ ଭାବରେ ବଦନାମ କରାନଯାଉ, ଆମେ ଏହା କରୁଛୁ। ଏବଂ ଏହା ଆମେ ରାଜ୍ୟସ୍ତରରେ ମଧ୍ୟ ଯଦି ପୁଲିସ ନ ଶୁଣିବ, ଆମେ ରାଜ୍ୟସ୍ତରକୁ ଯିବୁ, ସମସ୍ତ ଫୋରମରେ କହିବୁ, ଆଇନର ଆଶ୍ରୟ ନେବୁ, ଦରକାର ପଡ଼ିଲେ ରାସ୍ତାକୁ ଓହ୍ଲାଇବୁ ସାମ୍ବାଦିକମାନଙ୍କର ସମ୍ମାନ ପାଇଁ, ପ୍ରେସ୍ ଫ୍ରିଡ଼ମ୍ ପାଇଁ।
ଜ୍ୟୋତିର୍ମୟୀ ରାଉତ ବୋଲି ଜଣେ ମହିଳା ନିଶ୍ଚିନ୍ତକୋଇଲି ଥାନାକୁ ପତ୍ର ମାଧ୍ୟମରେ ଗୋଟେ ରିପୋର୍ଟ ପଠାଇଥିଲେ। ଉକ୍ତ ରିପୋର୍ଟ ପ୍ରଥମେ ନିଶ୍ଚିନ୍ତକୋଇଲି ପୁଲିସ ତରଫରୁ ଷ୍ଟେସନ ଡାଏରୀ ଏଣ୍ଟ୍ରି କରାଯାଇଥିଲା ଏବଂ ତାହାର ଇନକ୍ୱାରି ପାଇଁ IIC ନିଜେ ତାଙ୍କ ଗାଁକୁ ଯାଇଥିଲେ ଏବଂ ସିଏ ତାଙ୍କୁ ଆଭଏଡ଼ କଲେ। ଏହି ପରିପ୍ରେକ୍ଷୀରେ ନିଶ୍ଚିନ୍ତକୋଇଲି ଥାନାରେ ତାଙ୍କର ରିପୋର୍ଟ ଯେହେତୁ ଗୋଟେ ଧର୍ତ୍ତବ୍ୟ ଅପରାଧ ରିଭିଲ୍ କରୁଥିଲା, ତାଙ୍କ ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତକୋଇଲି ଥାନା case number 62 dated 10/5/21 under section 341, 323, 294, 500, 506, 34 ଆଇପିସିରେ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ରିପୋର୍ଟ ଉପରେ ଜନୈକ ସାମ୍ବାଦିକ 2 ଜଣ, ପୁଲିସ ଅଧିକାରିଣୀ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି। ଏହି ଅଭିଯୋଗ ତାର ସତ୍ୟାସତ୍ୟ କେତେ, ତଦନ୍ତ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ସତ୍ୟାସତ୍ୟ ଉନ୍ମୋଚନ କରି ଖୁବ୍ ଶୀଘ୍ର ଆମେ ଏ ତଦନ୍ତ ସାରିବୁ ଏବଂ ଯେଉଁ ସାମ୍ବାଦିକଙ୍କ ବିରୁଦ୍ଧରେ, ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତାକୁ ଆମେ ପ୍ରମାଣ କରି ସାରିଲା ପରେ ଆପଣମାନଙ୍କୁ ଜଣେଇବୁ ଅଭିଯୋଗର ସତ୍ୟାସତ୍ୟ କେତେ ଏବଂ ତାକୁ କହିବୁ। ପ୍ରାଥମିକ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି, ତଦନ୍ତ ଇନକ୍ୱାରି ଚାଲିଛି। ସେଥିରେ ଆମେ ସମସ୍ତଙ୍କୁ ତନ୍ନ ତନ୍ନ କରି ପଚାରିବୁ। ସାଙ୍ଗେ ସାଙ୍ଗେ ଆମେ କହିଦେବାଟା ଏଇଟା ସମୀଚୀନ ନୁହଁ। ତଦନ୍ତ ଶେଷ ହେଲା ପରେ, ସୁପରଭିଜନ ହେଇସାରିଲା ପରେ ଆପଣମାନେ ଆମକୁ ପଚାରିବେ, ଆମେ ତାର ସତ୍ୟାସତ୍ୟ କହିବୁ, ତଦନ୍ତର ଅଗ୍ରଗତି ଜଣେଇବୁ। ଠିକ୍ ଅଛି, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ସଡ଼ନ୍ ପ୍ରଭୋକେସନରେ ଜଣେ ଲୋକ ତାଙ୍କ ସ୍ୱାମୀ ହୁଅନ୍ତୁ ବା ନିଜ ଲୋକ ହୁଅନ୍ତୁ, ତାଙ୍କୁ ଚାପଡ଼ାଟେ ମାରିଛନ୍ତି। ତାର ଆମେ ସତ୍ୟାସତ୍ୟ ଉନ୍ମୋଚନ କରୁଛୁ। କେଉଁ ପରିପ୍ରେକ୍ଷୀରେ ଘଟଣା ଘଟିଲା, ସେଥିରେ ପୋଲିସର ସମ୍ପୃକ୍ତି ଅଛି କି ନାହିଁ, ସାମ୍ବାଦିକ ଭାଇମାନଙ୍କର ସମ୍ପୃକ୍ତି ଅଛି ନାହିଁ, ଆମେ ସବୁ ଇନକ୍ୱାରି କରୁଛୁ। ତନ୍ନ ତନ୍ନ ଇନକ୍ୱାରି କଲା ପରେ ଘଟଣାର ପର୍ଦ୍ଦାଫାଶ କରିବୁ ଏବଂ ସତ କେତେ ମିଛ କେତେ ସବୁ ବାହାର କରିବୁ। ଧନ୍ୟବାଦ।
ନିଶ୍ଚିନ୍ତକୋଇଲି ବ୍ଲକ ସାଲେପୁର ନିଶ୍ଚିନ୍ତକୋଇଲି ମାହାଙ୍ଗା ଅଞ୍ଚଳରେ ଓଟିଭିର ଯିଏ ପ୍ରତିନିଧି ରହିଛନ୍ତି ମନୋଜ ଆଚାର୍ଯ୍ୟ, ଜଣେ ସଚ୍ଚୋଟ ନିର୍ଭୀକ ସାମ୍ବାଦିକ, ଏବଂ କଳିଙ୍ଗ ଟିଭିର ଯିଏ ସାମ୍ବାଦିକ ରହିଛନ୍ତି ସୁଭାଶିଷ ବସନ୍ତ ରାୟ, ସିଏ ମଧ୍ୟ ଜଣେ ଯୁବ ସାମ୍ବାଦିକ ହେଲେ ଖୁବ୍ ଉଚ୍ଚକୋଟୀର ସାମ୍ବାଦିକ। ଏବଂ ନିଶ୍ଚିନ୍ତକୋଇଲି ଥାନାର ଏସ୍ଆଇ ଯିଏ ଅଛନ୍ତି ମଧୁସ୍ମିତା ବେହେରା, ମୁଁ ଭଲ ଭାବରେ ଜାଣେ ଯେ ଦୀର୍ଘ 33 ବର୍ଷ ଧରି ମୁଁ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ କାମ କରୁଛି। ତାଙ୍କୁ ମଧ୍ୟ ଜାଣେ ଜଣେ ଭଲ ଦକ୍ଷ ପୋଲିସ ପ୍ରଶାସନିକ ଅଧିକାରୀ ରୂପେ ସେ ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିଛନ୍ତି, ଦକ୍ଷତାର ସହିତ ତାଙ୍କର କାର୍ଯ୍ୟନିର୍ବାହ କରିଥାନ୍ତି। ଏବଂ ଏଇ ଯେଉଁ ସାମ୍ବାଦିକ ଦୁଇ ଜଣଙ୍କ ନାଁରେ ଏବଂ ଏସ୍ଆଇଙ୍କ ନାଁରେ ମାମଲା, ମିଥ୍ୟା ମାମଲା ରୁଜୁ ହେଲା, ଯେଉଁଟାକି ପୋଲିସ ଅଧିକାରୀ ଯିଏ ଆମର ଅଛନ୍ତି ଶୁଭ୍ରାଂଶୁ ଶେଖର ପରିଡ଼ା, ସିଏ ମଧ୍ୟ ଜଣେ ଭଲ ପ୍ରଶାସନିକ ଅଧିକାରୀ, କିନ୍ତୁ ରାଜନୈତିକ ଚାପ ଏବଂ ବିଶେଷ କରି କେତେକ କୁଚକ୍ରୀଙ୍କ ଚାପରେ ପଡ଼ି ସେ ବାଧ୍ୟ ହୋଇଛନ୍ତି ଅବଶେଷରେ ମାମଲା ରୁଜୁ କରିବା ପାଇଁ। ତେଣୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଆମେ ଦାବି କରୁଛୁ, ମୁଁ ମଧ୍ୟ ଆମର ପ୍ରେସ୍ କ୍ଲବ୍ ତରଫରୁ ଦାବି କରୁଛି, ତାଙ୍କ ନାମରେ ଯେଉଁ ମିଥ୍ୟା ମାମଲା ରୁଜୁ କରାଯାଇଛି ଏ ମାମଲାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ସମଗ୍ର ଓଡ଼ିଶାର ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ, ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କେବେ ହେଲେ ପଛାଇବ ନାହିଁ। ଏବଂ ବିଶେଷ କରି ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ଯେଉଁ ହୀନ ପ୍ରୟାସ କରାଯାଇଛି ତାହାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ଏ ଅଞ୍ଚଳର ସାମ୍ବାଦିକମାନେ ନିର୍ଭୀକ ଭାବରେ କୌଣସି ସ୍ଥାନରେ କାର୍ଯ୍ୟ କରିପାରିବେ ନାହିଁ। ଏବଂ ଆହୁରି ଗୋଟିଏ କଥା ଆପଣମାନେ ମନେ ରଖିବା ଦରକାର ଯେ ମଇଁଷିର ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ଆମେ ସମସ୍ତେ ସାମ୍ବାଦିକ, ତେଣୁ ସମସ୍ତେ ଆମର ଯେଉଁ ଭାଇଙ୍କ ନାଁରେ ମିଥ୍ୟା ଅଭିଯୋଗ କରାହେଇଛି, ତାଙ୍କ ନାମରେ ମାମଲା କରାହେଇଛି, ସେ ମାମଲା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା। ଏବଂ ଯିଏ ଏତଲାକାରୀ ତାଙ୍କ ନାମରେ ମଧ୍ୟ, ସିଏ ନିଜେ ଜଣେ ଅଭିଯୁକ୍ତ, ତାଙ୍କ ନାମରେ ଏକାଧିକ ମାମଲା ରହିଛି। ତେଣୁ ଏ ଅଞ୍ଚଳରେ ମଧ୍ୟ ମନ୍ତ୍ରୀଙ୍କ ନାମରେ ଅଭିଯୋଗ କରାହେଇଛି, ବିଭିନ୍ନ ଲୋକ ପ୍ରତିନିଧିଙ୍କ ନାମରେ ଅଭିଯୋଗ କରାହେଇଛି, ତାଙ୍କ ନାମରେ ମାମଲା କରାହେଇନି। କିନ୍ତୁ ଜଣେ ପୋଲିସ ଅଧିକାରୀ, ଜଣେ ନିର୍ଭୀକ ସାମ୍ବାଦିକ ଦୁଇ ଜଣ ଅଛନ୍ତି, ତାଙ୍କ ନାମରେ ସାମାନ୍ୟ ଅଭିଯୋଗରେ କିଭଳି ଭାବରେ ମାମଲା କରାଗଲା? ତେଣୁ ଏହାର ନିରପେକ୍ଷ ତଦନ୍ତ କରାଯାଉ। ରାଜ୍ୟ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ପୋଲିସ ଡିଜି, ଏସ୍ପି ଏହାର ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଏ ତିନି ଜଣଙ୍କ ନାମକୁ ଏତଲାରୁ ବାଦ ଦିଅନ୍ତୁ, ତାଙ୍କ ନାମରେ କରାଯାଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର କରାଯାଉ। ନଚେତ୍ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସାମ୍ବାଦିକମାନେ ନିତ୍ୟ ନୂତନ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ରାଜରାସ୍ତାକୁ ଅବରୋଧ କରିବେ ଏବଂ ପ୍ରତ୍ୟେକ ବ୍ଲକ, ତହସିଲ ଏବଂ ଥାନା ସମ୍ମୁଖରେ ଆମର ଆମରଣ ଅନଶନ ମଧ୍ୟ କରାଯିବ।